ମୋହନ ଚରଣ ମାଝୀ ହେବେ ଓଡ଼ିଶାର ପଞ୍ଚଦଶ ମୁଖ୍ୟମନ୍ତ୍ରୀ। ସରପଞ୍ଚରୁ ସିଏମ୍ ମୋହନ ମାଝୀ। ଆଜି ଅନୁଷ୍ଠିତ ବିଧାୟକ ଦଳ ବୈଠକରେ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ମୋହନଙ୍କ ନାମରେ ମୋହର ମାରିଛନ୍ତି ହାଇକମାଣ୍ଡ। ତେବେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ପରେ ବିଜେପି ଟିମ୍ ବର୍ତ୍ତମାନ ଯାଇଛି, ମୋହନ ମାଝୀଙ୍କ ନେତୃତ୍ୱରେ ରାଜଭବନ ଯାଇଛି ବିଜେପିର ଟିମ୍, ଅର୍ଥାତ୍ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜେପି 78 ଆସନ ଜିତି ସରକାର ଗଠନ କରିଛି। ଆସନ୍ତାକାଲି ଅପରାହ୍ନରେ ଶପଥ ଗ୍ରହଣ ହେବ। ତେବେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏକ ଟିମ୍ ବିଜେପିର ରାଜଭବନକୁ ଯାଇଛନ୍ତି। ସରକାର ଗଠନ ନେଇ ସେମାନେ ଦାବି ଜଣାଇଥିବା ସୂଚନା ସାମ୍ନାକୁ ଆସୁଛି। ରାଜଭବନ ଯାଇଛନ୍ତି ବିଜେପି ବିଧାୟକ ଦଳର ଏକ ଟିମ୍। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ରାଜ୍ୟପାଳଙ୍କୁ ବିଜେପିର ଟିମ୍ ଭେଟିଛନ୍ତି ଏବଂ ତାଙ୍କ ସହିତ ଆପଣ ଦେଖିପାରୁଛନ୍ତି ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ତୁଙ୍ଗ ନେତାମାନଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ରାଜ୍ୟପାଳଙ୍କର ଏବଂ ଆସନ୍ତାକାଲିକୁ ଅପେକ୍ଷା ରହିଛି। କାଲି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ତା ପୂର୍ବରୁ ବିଜେପିର ଏକ ଟିମ୍ ଭାବି ମୁଖ୍ୟମନ୍ତ୍ରୀଙ୍କୁ ସାଥିରେ ନେଇ ଯାଇଛନ୍ତି ରାଜ୍ୟପାଳଙ୍କ ନିକଟକୁ ଏବଂ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଟିମ୍ରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଅଶ୍ୱିନୀ ବୈଷ୍ଣବ ରହିଛନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି, ଏହା ସହିତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ମଧ୍ୟ ରହିଛନ୍ତି। ଯେହେତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ମାଝୀ, ତା ପୂର୍ବରୁ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି। ବିଜେପିର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କୁ ଭେଟୁଛନ୍ତି ଏବଂ ସରକାର ଗଠନ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଥିପାଇଁ ସେମାନେ ଦାବି ମଧ୍ୟ ଜଣାଇଛନ୍ତି। କିଛି ସମୟ ପୂର୍ବରୁ ସର୍ବସମ୍ମତିକ୍ରମେ ବିଜେପିର ବିଧାୟକ ଦଳ ଯେଉଁ ବୈଠକ ଚାଲିଥିଲା, ସେଥିରେ ମୋହନ ମାଝୀଙ୍କ ନାଁକୁ ସ୍ୱୀକୃତି ମାରିଥିଲେ ହାଇକମାଣ୍ଡ। ଏବେ ଅପଡେଟ୍ ଆସୁଛି, ଆପଣ ଚିତ୍ର ଦେଖୁଛନ୍ତି, ରାଜଭବନ ଯାଇଛନ୍ତି ବିଜେପିର ଏକ ଟିମ୍। ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଏବଂ ତାଙ୍କ ସହିତ ଦୁଇ ଜଣ ଡେପୁଟି ସିଏମ୍ ଭାବରେ ମଧ୍ୟ ଶପଥ ଗ୍ରହଣ କରିବେ। ତା ପୂର୍ବରୁ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥର ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ଶାସନ କରୁଛି ଏବଂ ମୁଖ୍ୟମନ୍ତ୍ରୀ ପଦ ଉପରେ ସମସ୍ତଙ୍କ ନଜର ଥିଲା ଏବଂ କିଛି ସମୟ ପୂର୍ବରୁ ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଗଲା। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କାଲି ସେ ଶପଥ ନେବେ। ତା ପୂର୍ବରୁ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସରକାର ଗଠନ ନେଇ ମଧ୍ୟ ଦାବି ରଖିଥିବା ସୂଚନା ଆପଣ ରାଜଭବନରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପିର ଏକ ଟିମ୍, ଯେଉଁ ଟିମ୍ରେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରହିଛନ୍ତି ଏବଂ ନିଜେ ଭାବି ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ଯେହେତୁ ସରକାର ପାଇଁ ଶପଥ ପାଠ ଗ୍ରହଣ ହେବ ଏବଂ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବେ, ତା ପୂର୍ବରୁ କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜଭବନରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ସରକାର ଗଠନ ପ୍ରକ୍ରିୟା ଆରମ୍ଭ ଏବଂ ଡେପୁଟି ସିଏମ୍ ଯେହେତୁ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ହୋଇଛନ୍ତି, ତାଙ୍କ ନାଁ ମଧ୍ୟ ଆଜି ଘୋଷଣା କରାଯାଇଛି। ତେଣୁ ସେମାନେ ମଧ୍ୟ ଭେଟିବା ପାଇଁ ଆସିଛନ୍ତି ରାଜ୍ୟପାଳଙ୍କୁ ଏବଂ ଏଥିପାଇଁ ମଧ୍ୟ ଆଲୋଚନା କରିଛନ୍ତି। ସେମାନେ ସରକାର ଗଠନ ପାଇଁ ମଧ୍ୟ ଦାବି ରଖିଥିବା ତାଜା ଚିତ୍ର ଆପଣ ଦେଖୁଛନ୍ତି। ରାଜଭବନରୁ ଆପଣ ସିଧା ଚିତ୍ର ଦେଖୁଛନ୍ତି, ଏ ଲାଇଭ୍ ଆପଣ ଦେଖୁଛନ୍ତି। ରାଜଭବନ ଯାଇଛନ୍ତି ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ଏବଂ ରାଜ୍ୟପାଳଙ୍କୁ ଭେଟିବା ପରେ ସେମାନେ ସରକାର ଗଠନ ନେଇ ଦାବି ମଧ୍ୟ ରଖିଛନ୍ତି ଏବଂ ଜଣେ ପରେ ଜଣେ ତୁଙ୍ଗ ନେତାଙ୍କୁ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ରାଜଭବନରେ। ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍, ଏହା ସହିତ ସୁରମା ପାଢ଼ୀ ବରିଷ୍ଠ ବିଧାୟିକା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ଜଣେ ପରେ ଜଣେ ତୁଙ୍ଗ ନେତା ରାଜଭବନ ଅଭିମୁଖେ ଆସୁଛନ୍ତି ଏବଂ ସମସ୍ତେ ସରକାର ଗଠନ ନେଇ ଦାବି ରଖିଥିବା ସୂଚନା ସାମ୍ନାକୁ ଆସୁଛି। ଆସନ୍ତାକାଲି ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଏବଂ ଏଥିପାଇଁ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ରାଜଭବନରେ। ସେ ମଧ୍ୟ ଗଭର୍ଣ୍ଣରକୁ ସାକ୍ଷାତ କରିଛନ୍ତି ଏବଂ ସରକାର ଗଠନ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ ଏଥର ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ସରକାର ଗଠନ କରିଛି ଏବଂ ଆଜି ଦିନକୁ ଅପେକ୍ଷା ଥିଲା, କାହିଁକିନା 4 ତାରିଖ ନିର୍ବାଚନ ଫଳ ବାହାରିବା ପରେ ପାଖାପାଖି ସପ୍ତାହେ ହେଲା ସସ୍ପେନ୍ସ ଲାଗି ରହିଥିଲା ଯେ ଭାରତୀୟ ଜନତା ପାର୍ଟି କାହାକୁ ବା କେନ୍ଦ୍ରୀୟ ହାଇକମାଣ୍ଡ କାହା ନାଁ ଉପରେ ମୋହର ମାରୁଛନ୍ତି, କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏବେ ରାଜଭବନରୁ ଆପଣ ଚିତ୍ର ଦେଖୁଛନ୍ତି, କିଛି ସମୟ ପୂର୍ବରୁ ପାର୍ଟି ଅଫିସରେ ନାଁ ଘୋଷଣା ହେବା ପରେ ବିଜେପିର ଟିମ୍ ଯାଇକି ପହଞ୍ଚିଛନ୍ତି ରାଜଭବନରେ। ରାଜ୍ୟପାଳଙ୍କୁ ସେମାନେ ସାକ୍ଷାତ କରିଛନ୍ତି। ଦୁଇ ପର୍ଯ୍ୟବେକ୍ଷକଙ୍କୁ ସମ୍ବର୍ଦ୍ଧନା ଶୁଭେଚ୍ଛା ଜଣାଉଛନ୍ତି ରାଜ୍ୟପାଳ, ସେମାନଙ୍କୁ ସ୍ୱାଗତ କରୁଛନ୍ତି ରାଜଭବନକୁ, କାହିଁକିନା ଆଜି ଏକ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସେମାନଙ୍କୁ ସ୍ୱାଗତ କରାଯାଉଛି ରାଜଭବନରେ। ବିଜେପିର ଏକ ଟିମ୍ ମଧ୍ୟ ଉପସ୍ଥିତ ରହି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ଏବଂ ଯିଏ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି ମୋହନ ମାଝୀ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟପାଳ ଏବଂ ସ୍ୱାଗତ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି ଏବଂ ବିଜେପିର ପୁରା ଟିମ୍କୁ ଏଥିପାଇଁ ରାଜ୍ୟପାଳ ଶୁଭେଚ୍ଛା ଜଣାଇବା ସହିତ ରାଜଭବନରେ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରୁଛନ୍ତି ରାଜ୍ୟପାଳ ରଘୁବର ଦାସ। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି ରାଜଭବନରୁ, ଅର୍ଥାତ୍ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜଭବନରେ ପହଞ୍ଚିଛନ୍ତି ବିଜେପିର ଏକ ଟିମ୍। ଅନେକ ତୁଙ୍ଗ ନେତାଙ୍କୁ ଦେଖିବା ପାଇଁ ମିଳୁଛି ଏହି ଟିମ୍ରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଆପଣ ଦେଖୁଛନ୍ତି କେଭି ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ଉପ-ମୁଖ୍ୟମନ୍ତ୍ରୀ ଭାବରେ କାଲି ଶପଥ ପାଠ କରିବେ। ଏହା ସହିତ ପ୍ରଭାତୀ ପରିଡ଼ା, ସେ ମଧ୍ୟ ଉପ-ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଦଳର ଅନେକ ତୁଙ୍ଗ ନେତାଙ୍କୁ ଦେଖିବା ପାଇଁ ମିଳୁଛି ରାଜଭବନରେ। ସୁରମା ପାଢ଼ୀ ମଧ୍ୟ ଜଣେ ବରିଷ୍ଠ ବିଜେପି ବିଧାୟିକା ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ ରାଜଭବନରେ, ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରିଛନ୍ତି। ଏବଂ ଯାହା ସୂଚନା ଆସୁଛି, କାଲି ଯେହେତୁ ସରକାର ଗଠନ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ପାଠ ହେବ, ଶପଥ ସମାରୋହ ରହିଛି ଜନତା ମଇଦାନରେ। ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବା ପରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପିର ସ୍ୱତନ୍ତ୍ର ଟିମ୍ ଏବଂ ରାଜ୍ୟପାଳ ସମସ୍ତଙ୍କୁ ରାଜଭବନରେ ସ୍ୱାଗତ ଜଣାଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି, ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। ସରକାର ଗଠନ ନେଇ ଦାବି ରଖିଛି ବିଜେପି।